ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ବର୍ତ୍ତମାନ ରଜ ଚାଲିଛି। ଚାଲନ୍ତୁ ଆଜି ଆମେ ଗୋଟିଏ ନୂଆ ରେସିପି ବନାଇବା। ନୂଆ ରେସିପି ମାନେ ଆପଣମାନେ ସମସ୍ତେ ବରା ଖାଇଥିବେ। ଆଜି ସେଇ ବରା ଉପରେ ଗୋଟେ ଆଇଟମ୍ଟେ ବନାଇବା ଆମେ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଆପଣମାନଙ୍କର ଗରମ ହେଇଗଲା ପରେ ସେଥିରେ ଆପଣମାନେ କାଟି ରଖିଥିବା ପିଆଜ ପକାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଗରମ ହେଇ ଆସିଲାଣି। ମୁଁ ସେଥିରେ ଆମର କିଛି ଫୁଟଣ ପକାଇ ନେଉଛି। ଫୁଟଣ, କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜ ଟିକେ ପକାଇଦେବି। ପିଆଜ ଭଲ ଭାବରେ ଭାଜି ହେଇଗଲେ, ଦେଖନ୍ତୁ, ବର୍ତ୍ତମାନ ପିଆଜ ପକାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମୁଁ ପୁରା ତାମାନେ ଲାଲ କରିକି ଭାଜିବି ନାହିଁ, ଟିକେ ଜଷ୍ଟ ମାନେ ତା'ର କଞ୍ଚା ଫ୍ଲେଭରଟା ଯିବା ପାଇଁ ମୁଁ ଏଠି ଭାଜି ନେବି। ଏପଟେ ଦେଖନ୍ତୁ, ଆମେ ବରା ତିଆରି କରିବା ପାଇଁ ମୁଁ ଗତକାଲି ରାତିରୁ ବିରି ବତୁରେଇକି ରଖିଥିଲି। ଆଉ ସକାଳୁ ତାକୁ ବାଟି ନେଇଛି। ବିରିରେ ମୁଁ କିଛି ଅଦା ଆଉ ପିଆଜ, ଅଳ୍ପ ଲଙ୍କା, ଭୃଷୁଙ୍ଗା ପତ୍ର, ଯେମିତି ଆପଣ ନର୍ମାଲ୍ ବିରି ବରା ଛାଣନ୍ତି ସେମିତି ସବୁ ପକାଇକି ଭଲ ଭାବରେ ଗୋଳାଇ ନେଲି। ସେପଟେ ମୁଁ ମସଲା ପାଇଁ ମୁଁ ଆଳୁ କିଛି ସିଝେଇକି ରଖିଥିଲି। ଏଇ ଯେଉଁ ପିଆଜ ଭାଜିକି ଫୁଟଣ ସହିତ ମୁଁ ତାକୁ ସେ ଆଳୁରେ ପକାଇ ନେଲି। ଆକୁ ପକାଇ ଆପଣମାନେ ସେ ଆଳୁ ସହିତ ଭଲ ଭାବରେ ଚକଟି ନେବେ। ଏଥିରେ ମୁଁ କିଛି ଆବଶ୍ୟକ ମୁତାବକ ଲୁଣ ଆଉ କିଛି ଗରମ ମସଲା ଗୁଣ୍ଡ ପକାଇ ନେଇଥିଲି। ତାକୁ ଭଲ ଭାବରେ ସବୁ ଚକଟିକିରି ମିଶାଇ ନେଲି। ସେପଟେ ଦେଖନ୍ତୁ, କଡ଼େଇରେ ମୁଁ କିଛି ଛାଣିବା ପାଇଁ ତେଲ ଗରମ କରିଦେଲି। ଏବେ ଚାଲନ୍ତୁ, ତେଲ ଗରମ ହଉ ହଉକା ଆମେ ସେପଟେ ଯେଉଁ ରଖିଥିଲେ ମସଲା, ସେଇ ମସଲା ସହିତ ଆମ ବିରି ବରାକୁ ଦେଇକିରି ପୁର ଭଳିଆ ଦେଇକିରି ଆମେ ବରା ଛାଣିବା। ଏପଟେ ଆମର ତାକୁ ଚକା ପିଠା କହିଥାନ୍ତି ସାଙ୍ଗମାନେ। ଆମ ସେପଟେ କିନ୍ତୁ ଆମର ତାକୁ ମସଲା ବରା କହିଥାନ୍ତି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୋର ବର୍ତ୍ତମାନ ତେଲ ପ୍ରାୟ ଗରମ ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ଆଳୁ ଚପ୍ ଭଳିଆ ମୁଁ ଆଳୁକୁ ଗୋଲ ଗୋଲ କରି ନେଇଛି। ଆଳୁ ମସଲାକୁ ତାକୁ ଏଇ ଯେଉଁ ବାଟିକି ରଖିଥିଲି ବିରିରେ ପକାଇ କରି ହାତରେ ଏଇଭଳି ଚାରିଆଡ଼େ ତାର ବିରିର ଆଳୁର ଚାରିପଟ ଯାକ ବିରି ଯେମିତି ଲାଗିଯିବ, ସେଇଭଳି କରିକିରି ଧୀରେ ଧୀରେ ମୁଁ ବିରିରେ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏହି ବରା ଗୁଡ଼ିକ ସବୁ ଛାଣି ନେବି। ଆପଣମାନଙ୍କୁ ଥରେ ଘରେ ଛାଣିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଆଳୁ ଚପ୍ ଯେମିତି କରୁଛନ୍ତି ସେମିତି, କିନ୍ତୁ ଏଥିରେ କେବଳ ଟିକିଏ ଅଲଗା ଲାଗେ କ'ଣ, ବିରି ଲାଗି ବହୁତ କ୍ରିସ୍ପି ହେଇଥାଏ। ଆଉ ଆକୁ ଚଟଣି ସହିତ କିମ୍ବା ତରକାରୀ ସହିତ ଆପଣମାନେ ଖାଆନ୍ତୁ, ସର୍ଭ କରନ୍ତୁ। ଛୁଆମାନଙ୍କୁ ମଧ୍ୟ ଏଇଟା ବହୁତ ପସନ୍ଦ ଲାଗିଥାଏ। ଚକା ପିଠା କିନ୍ତୁ ଟିକେ ଅଲଗା ସାଙ୍ଗମାନେ। ଚକା ପିଠା ମୁଁ କେତେବେଳେ ଭିଡ଼ିଓ କରିବି। ଚକା ପିଠାଟାକୁ ଡବଲ୍ ଛଣା ଯାଇଥାଏ। ପ୍ରଥମେ ଏଇଭଳି ଗୋଲ କରି ଛଣାଯାଏ, ତାପରେ ତାକୁ ଆଉ ଥରେ ଦୁଇ ନମ୍ବର ଥର ଥରେ ଫ୍ରାଏ କରାଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରାୟ ବରା ହେଇ ଆସିଲାଣି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର କରିବେ। ଧନ୍ୟବାଦ ସାଙ୍ଗମାନେ।